ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆମେ କହିବା, ତାହେଲେ କ୍ୱାରେଣ୍ଟାଇନ୍ରୁ ହିଁ ଆରମ୍ଭ କରିବା। କ୍ୱାରେଣ୍ଟାଇନ୍ ବର୍ତ୍ତମାନ ବଢ଼ାଯାଇଛି 28 ଦିନକୁ। ତେବେ କୋଭିଡ-19ର ଲକ୍ଷଣ 14 ଦିନ ନୁହେଁ, 28 ଦିନରେ ଜଣାପଡ଼େ। ସଙ୍ଗରୋଧ ଅବଧି 14 ଦିନ ପରିବର୍ତ୍ତେ 28 ଦିନକୁ ବୃଦ୍ଧି କରାଯାଇଛି। ସଙ୍ଗରୋଧ ସେଣ୍ଟରରେ ଜଣେ 21 ଦିନ ରହିବେ, ତାପରେ ଘରେ 7 ଦିନ ରହିବେ। ସଙ୍ଗରୋଧ ଆଖପାଖରେ 144 ଧାରା ଏଣିକି ଜାରି କରାଯିବ। କ୍ୱାରେଣ୍ଟାଇନ୍ରେ ଥିବା ବ୍ୟକ୍ତି ଉନ୍ନୟନ କାମ କରିପାରିବେ। 21 ଦିନରୁ 10 ଦିନ କାମ ଯୋଗାଇ ଦିଆଯିବ। ସରକାର କାମ କଲେ ଜଣଙ୍କୁ ଦିନକୁ 150 ଟଙ୍କା ଦିଆଯିବ। ଯେଉଁଭଳି ଭାବରେ ଆମେ ଏନ୍ସିସି ଟାଇମ୍ରେ ଏନ୍ସିସି କ୍ୟାମ୍ପରେ ରହି ଅନେକ ଉନ୍ନୟନମୂଳକ କାମ କରୁଛେ, କାନ୍ଥରେ ରଙ୍ଗ ଦେବା, ଘର ସଜାଇବା ଏବଂ ଘରର ବାହାର ସଜାଇବା, ଏସବୁ କାମ ବର୍ତ୍ତମାନ କୁହାଯାଉଛି ଯେ ଯେଉଁମାନେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରହୁଛନ୍ତି 14 ଦିନରୁ ବର୍ତ୍ତମାନ ତାହା କ୍ୱାରେଣ୍ଟାଇନ୍ ସେଣ୍ଟରରେ 21 ଦିନକୁ ବଢ଼ାଯାଇଛି ଏବଂ ସେଠାରୁ ଆସିବା ପରେ 7 ଦିନ ଆପଣ କ୍ୱାରେଣ୍ଟାଇନ୍ରେ ରହିବେ ଘରେ। ଆଉ ଯେଉଁ 21 ଦିନ ଆପଣ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ରହିବେ, ସେଣ୍ଟରରେ ରହିବେ, ସେତେବେଳେ ଆପଣମାନଙ୍କୁ କାମ କିଛି କରିବାକୁ ପଡ଼ିବ ଏବଂ ମାନବ ସମ୍ବଳ ବୃଦ୍ଧି କରିବା ପାଇଁ ଏ ହେଉଛି ରାଜ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆପଣ 21 ଦିନ ରହିବେ, ସେଥିମଧ୍ୟରୁ 10 ଦିନ ଆପଣଙ୍କୁ କାମ କରିବାକୁ ପଡ଼ିବ ଏବଂ ଜଣଙ୍କୁ ଦିନକୁ 150 ଟଙ୍କା ଦିଆଯିବ। ଏହା ବାଦ ଆହୁରି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆଜି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି ଯେ ଇଏ ହେଉଛି ବାତ୍ୟା ପୂର୍ବର ପ୍ରକୋପ। ଯେଉଁଭଳି ଭାବରେ ଆମେ ଏ ସିଚୁଏସନ୍ ବର୍ତ୍ତମାନ ମେ ମାସରେ ଦେଖୁଛେ, ପ୍ରଥମ ସପ୍ତାହରେ ଦେଖୁଛେ, ଆକ୍ଚୁଆଲି ଲ୍ୟାଣ୍ଡଫଲ୍ ହେବ ବା ଭୂତାଣୁ ଲ୍ୟାଣ୍ଡଫଲ୍ କରିବ ଜୁନ୍ କିମ୍ବା ଜୁଲାଇ, ତାହା ମଧ୍ୟ କ୍ଲିୟର ହୋଇନାହିଁ, ଜୁନ୍ ମାସରେ କରିବ କି ଜୁଲାଇ ମାସରେ କରିବ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଜୁନ୍ କିମ୍ବା ଜୁଲାଇରେ ଲ୍ୟାଣ୍ଡଫଲ୍ କରିବ। ତା ମାନେ ସଂକ୍ରମଣ ଆଗକୁ ଆହୁରି ଅନେକାଂଶରେ ବଢ଼ିବ। ତେଣୁ ଆମମାନଙ୍କୁ ବିଚଳିତ ହେବାର କୌଣସି କାରଣ ନାହିଁ। କେବଳ ଗୋଟିଏ ଫର୍ମୁଲା ରହୁଛି, ଯାହା ପ୍ରଥମରୁ କୁହାଯାଇଛି, ଘରେ ରୁହନ୍ତୁ, ପରିଚ୍ଛନ୍ନ ରୁହନ୍ତୁ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରି ରୁହନ୍ତୁ। ଏ ହେଉଛି କରୋନା ଭୂତାଣୁକୁ ହରାଇବାର ସବୁଠାରୁ ପ୍ରମୁଖ ଅସ୍ତ୍ର। ଯେଉଁଭଳି ଭାବରେ ଆଜି ଅନେକ କଥା କୁହାଯାଇଛି।